ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ଜହ୍ନି ଆଳୁ ପୋସ୍ତ କରିକି ଖାଇଥିବେ, ଜହ୍ନିକୁ ଆପଣ ଅଦା ରସୁଣ ବଟା ଦେଇକି ତରକାରୀ କରିକି ଖାଇଥିବେ, ଏମିତି ବିଭିନ୍ନ ପ୍ରକାର ଡିଶ୍ କରିକି ଖାଇଥିବେ। କିନ୍ତୁ ମୁଁ ଭାବୁଛି ଆପଣ ଜହ୍ନି ଆଳୁ କେବେ ବାଦାମ ଦେଇକି କେବେ କରିନଥିବେ। ଏଇ ଡିଶ୍ଟା ଆପଣ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ ଆଉ ଭାତ ସହିତ ବି ଆପଣ ଖାଇପାରିବେ। ଆମେ ପ୍ରଥମେ ଜହ୍ନିର ଉପର ଚୋପାକୁ ବାହାର କରିନେବା। ମୁଁ ଏମିତି ଜହ୍ନିର ଉପର ଚୋପାକୁ ବାହାର କରିନେଇଛି ଆଉ ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି। ଆଳୁକୁ ବି ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି। ଏବେ ଆମେ ଗୋଟେ ବାଉଲରେ ଅଧା କପ୍ ଛଡ଼ା ବାଦାମକୁ ନେବା। ମୁଁ ଭାଜିକି ଟିକେ ଛଡ଼େଇ ଦେଇଛି, ଆପଣ ଏମିତି ଛଡ଼ା ବାଦାମ ବି ମାର୍କେଟରେ ମିଳୁଛି, ଆଣିପାରିବେ। ଏଠି ଗୋଟେ ଚାମଚ ଜିରା ଆଉ 3ଟା କଞ୍ଚା ଲଙ୍କା, ଟିକେ ପାଣି ଦେଇକି ଆମେ ପେଷ୍ଟ କରିନେବା। ଆମେ ପେଷ୍ଟ କରିସାରିଛେ। ଏବେ କଢ଼େଇରେ 2 ଚାମଚ ତେଲ ଦେବା। ଆମେ ଜହ୍ନି ଆଳୁକୁ ଭାଜିବା। ଆମେ ଏବେ ଏଥିରେ ଲୁଣ ଦେବାନି। ଲୁଣ ଦେଲେ ଆମର ଜହ୍ନିରୁ ଅଧିକା ପାଣି ବାହାରିଯିବ ଆଉ ଜହ୍ନି ଆମର ଗୋଟା ଗୋଟା ହେଇକି ରହିବନି। ଆମର ଜହ୍ନି ଏଠି ଭାଜି ହେଇଯାଇଛି। ଦେଖନ୍ତୁ, ଆମେ ଲୁଣ ଦେଇନେ, ସେଥିପାଇଁ ଆମର ଜହ୍ନି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ରହିଛି। ଯଦି ଆମେ ଲୁଣ ଦେଇ ଦେଇଥାନ୍ତେ ତ ଆମର ଗୋଟା ହେଇକି ଏମିତି ରହିନଥାନ୍ତା, ପୁରା ନରମ ହେଇଯାଇଥାନ୍ତା। ଏବେ ଆମେ ବାହାର କରିନେବା। ଏବେ ଆମେ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେଲେ। ଆମେ କମ୍ ତେଲରେ କରିବା। ଅଧା ଚାମଚ ଜିରା, ଗୋଟେ ପିଆଜକୁ ମୁଁ ଏମିତି ଚପ୍ କରିକି କାଟିକି ରଖିଥିଲି। ପିଆଜକୁ ଆମେ ନାଲି ହେଲା ଯାଏଁ ଭାଜିବା। ଆମର ପିଆଜ ନାଲି ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲେ ଆଉ ବାଟିକି ରଖିଥିଲେ ଆମର ବାଦାମ, ଜିରା, ଲଙ୍କା ପେଷ୍ଟ ଦେଲେ। ଏଥିରେ ଜିରା ପାଉଡ଼ର ଅଧା ଚାମଚ ଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଆଉ କଲର୍ ଆଣିବା ପାଇଁ ରେଡ୍ ଚିଲି ପାଉଡ଼ର। ଆଉ ଗୋଟେ ଟମାଟୋକୁ ଦେଲି। ଲୁଣ ସ୍ୱାଦ ଅନୁସାରେ, ଆମେ ଆଗରୁ ଲୁଣ ଦେଇନଥିଲେ। ଏବେ ଟିକେ ପାଣି ଦେଇକି କଷିବା। ଯେହେତୁ ଆମର କମ୍ ତେଲରେ ଆମେ କରୁଛେ, ସେଥିପାଇଁ ଆମକୁ ଟିକେ ପାଣି ଦରକାର ପଡ଼ୁଛି ମସଲା କଷିବା ପାଇଁ। ଆମେ ଭଲ ଭାବେ କଷିବା। ଏବେ ଆମର ମସଲା କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ଜହ୍ନି ଆଳୁକୁ ଦେଲେ। ସବୁକୁ ଭଲ ଭାବେ ମିଶାଇ ନେବା। ଟିକେ ପାଣି ଦେଲେ ଗ୍ରେଭି ପାଇଁ। ଆପଣ ଚାହିଁଲେ ଅଧିକ ଗ୍ରେଭି କରିପାରିବେ, କାହିଁକି ନା ଆମର ବାଦାମ ପଡ଼ିଛି।
ଆମେ 2 ମିନିଟ୍ ଏମିତି ଫୁଟିବାକୁ ଦେବା। ଆମର ତ ମସଲା କଷି ହେଇଯାଇଛି, ଜହ୍ନି ଆଳୁ ବି ସିଝି ଯାଇଛି, ତ ଆମେ ବେଶୀ ସମୟ ଆଉ ବସେଇବାନି। ଆମର ତରକାରୀ ବର୍ତ୍ତମାନ ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ବାଦାମ।